ଜନଜାତିମାନଙ୍କର ଲୋକନୃତ୍ୟ ନାଟ୍ୟଶାସ୍ତ୍ର ବିହୀନ ହୋଇଥିଲେ ମଧ୍ୟ ତାର ରୀତି, ଲୟ, ଧାରା ଇତ୍ୟାଦି ପରମ୍ପରା କ୍ରମେ ଅବ୍ୟାହତ ହୋଇ ରହିଥାଏ। ଏ ସଙ୍ଗୀତ ଭିତରେ ଆପଣା ଛାଏଁ ପଦାକୁ ବାହାରି ଆସେ ଏମାନଙ୍କ ଭିତରେ ଲୁଚି ରହିଥିବା ନୃତ୍ୟଶୈଳୀ। ଛନ୍ଦ ଚପଳ ପାଦ ଏମାନଙ୍କ ବାଦ୍ୟର ତାଳେ ତାଳେ କଥା କହେ। ନାଚ ଗୀତ ହିଁ ଏମାନଙ୍କର ଜୀବନ ଓ ବଞ୍ଚିବାର ପ୍ରେରଣା। ଏକକ ନୃତ୍ୟ ଅପେକ୍ଷା ସେମାନେ ସମଷ୍ଟିଗତ ଭାବରେ ନାରୀ ପୁରୁଷ ନିର୍ବିଶେଷରେ ନୃତ୍ୟ କରିଥାନ୍ତି। କୋୟାଙ୍କ ନୃତ୍ୟରେ ସାମୂହିକ ଭାବରେ ନିର୍ଦ୍ଦିଷ୍ଟ ତାଳ ପ୍ରାୟତଃ ଦୃଷ୍ଟିଗୋଚର ହୋଇଥାଏ। ଏହା ତାଳି କିମ୍ବା ଢୋଲ କିମ୍ବା ବିଭିନ୍ନ ବାଦ୍ୟଯନ୍ତ୍ରର ଶବ୍ଦ ଯୋଗୁଁ ସୃଷ୍ଟି ହୋଇଥାଏ। କୋୟା ପୁରୁଷମାନେ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରୁଥିବା ଢୋଲର ଆକାର ବେଶ ଲମ୍ବା। ଏହା ପ୍ରାୟ 3ରୁ 4 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ପୁରୁଷମାନେ ମୁଣ୍ଡରେ ଗୟଳ ଶିଙ୍ଗର ମୁକୁଟ ବ୍ୟବହାର କରିଥାନ୍ତି। ସ୍ୱତନ୍ତ୍ର ଭାବରେ ନିର୍ମିତ ଏହି ଶିଙ୍ଗ ଟୋପିରେ ମୟୂର ପୁଚ୍ଛ ଏବଂ ବିଭିନ୍ନ ପକ୍ଷୀମାନଙ୍କର ପର ଲଗାଇ ସଜ୍ଜିତ କରିଥାନ୍ତି। ମୁକୁଟର ସାମ୍ନା ପଟରେ କଉଡ଼ିର ମାଳା ମୁହଁ ସାମ୍ନାକୁ ଝୁଲି ରହି ବେଶ ଆକର୍ଷଣୀୟ ଦେଖାଯାଏ। କୋୟା ମହିଳାମାନଙ୍କର ନୃତ୍ୟ ସମୟରେ ବେଶଭୂଷା ମଧ୍ୟ ବେଶ ଆକର୍ଷଣୀୟ। ନୃତ୍ୟ ସମୟରେ ମୁଣ୍ଡରେ ପିନ୍ଧିଥିବା ପିତ୍ତଳର ପଟି ବା ତାଲ୍ଲାଇଜ, ପଇସାର ମାଳା ବା ପୁସ୍ତେ, ଖୋସାରେ ଲଗାଯାଇଥିବା ହାର ବା ଇକ୍ଲେମ୍, ବେକରେ ବାନ୍ଧିଥିବା କଣ୍ଠି ବା ଟିଆ, ମୁଣ୍ଡରେ ଲଗାଇଥିବା କାଠରେ ତିଆରି ପାନିଆ ବା ପାଡ଼ିଆ, ଅଣ୍ଟାରେ ବାନ୍ଧିଥିବା ପଟି ବା ମଲତାଡ଼ ଇତ୍ୟାଦି କୋୟା ରମଣୀକୁ ଆକର୍ଷଣୀୟ କରିଥାଏ। ସାଧାରଣତଃ ମହିଳାମାନେ ଘୁଙ୍ଗୁର ସଂଯୋଗ ଥିବା ଏକ ଲମ୍ବା ଲୁହା ବାଡ଼ି ବା ଗୁଜିରକୁ ନୃତ୍ୟ ସମୟରେ ହାତରେ ଧରି ନାଚିଥାନ୍ତି, ଯାହା ଏକ ସୁମଧୁର ସ୍ୱର ସୃଷ୍ଟି କରିବା ସହିତ ମହିଳାମାନଙ୍କୁ ନୃତ୍ୟର ତାଳ ରକ୍ଷାରେ ସାହାଯ୍ୟ କରିଥାଏ। ମହିଳାମାନେ ପରସ୍ପର ପ୍ରତି ସମ୍ମୁଖ ଦୃଷ୍ଟି ରଖି ନାଚିଥାନ୍ତି। ଏହି ସମୟରେ ସେମାନେ ଆଗକୁ କିଛି ପାଦ ଆଗେଇ ଯାଇ ପଛକୁ ସମାନ ଭାବରେ ଫେରି ଗୀତ ଗାଇ ନୃତ୍ୟ କରିଥାନ୍ତି। ସମୟ ସମୟରେ ଉଭୟ ମହିଳା ଓ ପୁରୁଷମାନେ ଦୁଇ ଧାଡ଼ିରେ ପରସ୍ପର ପ୍ରତି ସମ୍ମୁଖ ଦୃଷ୍ଟି ରଖି ନାଚିବାର ଦେଖାଯାଏ। ନୃତ୍ୟଶିଳ୍ପୀମାନେ ବେଳେବେଳେ ବାମ ପାର୍ଶ୍ୱକୁ କିଛି ପାଦ ଆଗେଇ ଯାଇ ଓ ଅନ୍ୟ କେତେବେଳେ ଦକ୍ଷିଣ ପାର୍ଶ୍ୱକୁ କିଛି ପାଦ ସମାନ ଭାବରେ ପକାଇ ନାଚିଥାନ୍ତି। ନୃତ୍ୟ କାଳରେ ପାଦର ଗତି କେତେବେଳେ ଦୁଇ ପାର୍ଶ୍ୱକୁ ହୋଇଥିବା ସମୟରେ ବେଳେବେଳେ ସମ୍ମୁଖ ଓ ପଶ୍ଚାତ ଭାଗକୁ ବା ଦିଗକୁ ସମାନ ଭାବରେ ହୋଇଥାଏ। ବିଶେଷତଃ କୋୟା ସମ୍ପ୍ରଦାୟରେ ସର୍ପ ନୃତ୍ୟ ପରିବେଷଣ ପ୍ରାଚୀନ କାଳରୁ ପରିଲକ୍ଷିତ ହେଉଛି। ସର୍ପ ନୃତ୍ୟ ସମୟରେ ଉଭୟ ପୁରୁଷ ଓ ମହିଳା ପରସ୍ପରର କାନ୍ଧ ଉପରେ ହାତ ରଖି ବୃତ୍ତାକାରରେ ସଜ୍ଜିତ ହୋଇ ନାଚିଥାନ୍ତି। ସାପ ଭଳି ଅଙ୍କା ବଙ୍କା ଗତିରେ ନୃତ୍ୟ ଦଳ ନୃତ୍ୟ କରିଥାନ୍ତି ଛନ୍ଦାୟିତ ଭଙ୍ଗୀରେ। ମୁଖ୍ୟ ନୃତ୍ୟକାରୀ ସର୍ପ ନୃତ୍ୟ ପ୍ରଦର୍ଶନ କରିବା ବେଳେ ତାକୁ ଅନୁସରଣ କରି ଅନ୍ୟ ନୃତ୍ୟକାରୀମାନେ ସର୍ପାକାରରେ ନୃତ୍ୟ ପରିବେଷଣ କରିଥାନ୍ତି।